ନମସ୍କାର, ମୁଁ ଅବିନାଶ, ଆପଣଙ୍କୁ ମୋର ଏବି ନାୟକ ଭ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛି। ଆସନ୍ତୁ ଦେଖିବା ଦୁର୍ଗା ପୂଜା ମଣ୍ଡପର କିପରି ସଜା ହେଇଛି। ଦେଖନ୍ତୁ, ଇଏ ହେଲା ବମିଖାଲ ଦୁର୍ଗା ପୂଜା ମଣ୍ଡପ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜା ହେଇଛି। ଏବେ ଏହାର ଡେକୋରେସନ୍ ଆରମ୍ଭ ହେଇଯାଇଛି। ଦେଖନ୍ତୁ, ସବୁ କାଠରେ ତିଆରି ହେଇଛି। ଦେଖନ୍ତୁ କି ସୁନ୍ଦର ଭାବରେ ସେ ପ୍ଲାଏ, କାଠ ନୁହେଁ, ପ୍ଲାଏରେ ତିଆରି ହେଇଛି। ଦେଖନ୍ତୁ, ତାପରେ ହ୍ୱାଇଟ୍ କଲର୍ ଦିଆହେଇଛି। ପୁରା ତାଜମହଲ ଷ୍ଟାଇଲର ଦେଖନ୍ତୁ ହେଇଛି। କୋଠି କୋଠି ହେଇକି ଡିଜାଇନ୍ ହୋଇଛି। ବହୁତ ସୁନ୍ଦର ଭାବରେ ହେଇଛି। ଏହାର ସମ୍ପୂର୍ଣ୍ଣ ଶେଷ ହୋଇନି। ଆପଣ ମୋର ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହାର ସମ୍ପୂର୍ଣ୍ଣ ଚିତ୍ର ଦେଖନ୍ତୁ। ଆପଣମାନଙ୍କୁ ବ୍ଲଗ୍ ୱାନ୍ରେ ଆପଣମାନଙ୍କୁ ଦେଖେଇଥିଲି, ତାର ଆରମ୍ଭ ହୋଇଥିଲା ଡେକୋରେସନ୍। ଏବେ ସେକେଣ୍ଡ ଏଟା step, second step ଏବେ ଚାଲିଛି। ନେକ୍ସଟ ଫାଇନାଲ୍ ହେବ, କାଲିକି ଫାଇନାଲ୍ ହେଇଯିବ। କାଲି କି କାଲି ରାତି ସୁଦ୍ଧା ଫାଇନାଲ୍ ହେଇଯିବ। କାଲି ତ ଶନିବାର ଅଛି, ତ ସେଥିପାଇଁ ଆସନ୍ତୁ ଦେଖିବା। ଆପଣ ଦେଖନ୍ତୁ, 1, 2, 3, 4, ଚାରିତଲା ଟାଇପ୍ର ହେଇଛି, ବିଲ୍ଡିଂ ଟାଇପ୍ର। ଦେଖନ୍ତୁ କେତେ ସୁନ୍ଦର ଭାବରେ। ଦେଖନ୍ତୁ, ଜଣେ ମିସ୍ତ୍ରୀ କେମିତି ବାଉଁଶରେ ଆସୁଛନ୍ତି ତଳକୁ ଓହ୍ଲେଇ। କେତେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏପରି ସେ ବନ୍ଧା ହେଇଛି ବାଉଁଶ, ପୁରା ମଣିଷ ସାଇଜରେ, ଯେମିତି ଚଢ଼ିକି ଆସିବା ପାଇଁ। ଦେଖନ୍ତୁ, ମାଙ୍କଡ଼ ଭଳିଆ ଚଢ଼ି ଆସୁଛନ୍ତି। ବହୁତ ସୁନ୍ଦର ଭାବରେ ତାଙ୍କର ସଜାସଜି ଆରମ୍ଭ କରିଛନ୍ତି ଏବଂ ବହୁତ ଭଲ ପ୍ଲାଟଫର୍ମ ଭାବରେ କରିଛନ୍ତି। ଦେଖନ୍ତୁ, ଏଇଟା ହେଲା ସେକେଣ୍ଡ ଷ୍ଟେପ୍ ଚାଲିଛି। ସବୁ ହ୍ୱାଇଟ୍ କଲର୍ ଦିଆହେଲା ପରେ କଲର୍ ଚେଞ୍ଜିଂ ଚାଲିଛି। ଏବଂ ଦେଖନ୍ତୁ, ତାର ତାଜମହଲ ଷ୍ଟାଇଲର ଯେଉଁ ସବୁ ଅଛି ଉପର, ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଉପର ଗୁଡ଼ା ଦେଖନ୍ତୁ, ବହୁତ ଡିଜାଇନରେ ହେଇଛି ଏବଂ କଲର୍ ଦିଆହେଇନି, ଆହୁରି କଲର୍ ଦିଆଯିବ ଏବଂ କଲର୍ ଦିଆ ଚାଲିଛି ଏବେ ବି। ରାତି ସାରା କାମ ହେଉଛି, ଦିନରେ ବି କାମ ହେଉଛି। ନିହାତି 30-40 ଜଣ କାରିଗର ଅଛନ୍ତି, କାମ କରୁଛନ୍ତି ଏଠାରେ, ଯାହାକି ମର୍ଣ୍ଣିଂରେ କାମ କରୁଛନ୍ତି, ଇଭିନିଂରେ କାମ କରୁଛନ୍ତି, ନାଇଟ୍ରେ ବି କାମ କରୁଛନ୍ତି। କିଛି ଲୋକ ମର୍ଣ୍ଣିଂରେ କରୁଛନ୍ତି, କିଛି ଲୋକ ଡେରେ ଇଭିନିଂରେ କରୁଛନ୍ତି, କିଛି ଲୋକ ମଧ୍ୟ ନାଇଟ୍ରେ କରୁଛନ୍ତି। ଏବେ ନାଇଟ୍ ଦେଖନ୍ତୁ, ମୁଁ ଏଇଟା ରାତି 8ଟାରୁ 9ଟା ହେବ, 8ଟା 45 ହେଇଛି। ଦେଖନ୍ତୁ, ମୁଁ ରାତିରେ ସୁଟିଂ ଏଇଟା କରିଛି। ଦେଖନ୍ତୁ, କଲର୍ ଏପର୍ଯ୍ୟନ୍ତ ବି ଦିଆ ଚାଲିଛି। ଦେଖନ୍ତୁ, ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗୁଛି, ଆପଣ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ମୋ ଭିଡ଼ିଓକୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଟା ଦେଖନ୍ତୁ, ବମିଖାଲ ଦୁର୍ଗା ପୂଜା କମିଟି, ଯାହାଫଳରେ ଦେଖନ୍ତୁ, ଏଇ ଯେଉଁ କମିଟି ଜାଗାରେ ପାଖାପାଖି 15ରୁ 20 ଗୁଣ୍ଠ ଜମି ଏଇ ଜାଗାଟା ଅଛି, ଯାହାକି ପଡ଼ିଆ ଟାଇପ୍ର ଲାଗିଛି, ଯାହାକି ରୋଡ଼କୁ ପୁରା ଲାଗିଛି ଏ ଜାଗାଟି। ଆଉ ମାତ୍ର ଗୋଟେ ଦିନ ପରେ ମହାଷଷ୍ଠୀ, ଶନିବାର ପଡ଼ୁଛି ମହାଷଷ୍ଠୀ, ରବିବାର ପଡ଼ୁଛି ମହାସପ୍ତମୀ, ସୋମବାର ପଡ଼ୁଛି ମହାଅଷ୍ଟମୀ, ନବମୀ ପଡ଼ୁଛି ମଙ୍ଗଳବାର, ବୁଧବାର ପଡ଼ୁଛି ଦଶମୀ। ଦେଖନ୍ତୁ, ବହୁତ ସୁନ୍ଦର ଭାବେ ହେଇଛି। ଇଏ ପ୍ରିଭିୟସରେ ଥିଲା ଏ ଭିଡ଼ିଓଟି। ବହୁତ ସୁନ୍ଦର ଭାବରେ ଡେକୋରେସନ୍ ହେଇଛି, ମୋତେ ବହୁତ ସୁନ୍ଦର ଲାଗୁଛି। ଆପଣ ଆସନ୍ତୁ, ବମିଖାଲ ଦୁର୍ଗା ପୂଜା କମିଟି ମେମ୍ବର ରେ ବନା ହେଇଥିବା ଏଇ ଦୃଶ୍ୟକୁ ଦେଖନ୍ତୁ। ବହୁତ ସୁନ୍ଦର ଭାବରେ ଏଇ ଡେକୋରେସନ୍ ହେଇଛି। ଆପଣ ଏଥର ଦୁର୍ଗା ପୂଜାରେ ବମିଖାଲ ଆସନ୍ତୁ, ଭୁବନେଶ୍ୱର ଆସନ୍ତୁ ଏବଂ ବମିଖାଲ ଆହୁରି ମଧ୍ୟ ଅଛି, ରସୁଲଗଡ଼, ଝାରପଡ଼ା, କେତେ ନୂଆ ବହୁତ ଜାଗାରେ ଅଛି। ଦୁର୍ଗା ପୂଜା କମିଟିର ମେମ୍ବର ଚାଲିଛି। ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ହେଇଛି। ଆପଣ ବହୁତ ସୁନ୍ଦର ଭାବେ ଦେଖି ପାରୁଥିବେ, ବହୁତ ସୁନ୍ଦର ଭାବେ ସଜାଯାଇଛି। ଦେଖନ୍ତୁ, ଆପଣମାନଙ୍କୁ ମୋର ଏ ଭିଡ଼ିଓ ଭଲ ଲାଗିଥିଲେ ଆପଣ ମୋ ଚ୍ୟାନେଲକୁ ଲାଇକ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ମୋ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କୁ ଏବଂ ରିଲେସନ୍ମାନଙ୍କୁ ସେୟାର କରିବେ। ଦେଖନ୍ତୁ, ଏଇ ଯେଉଁ କୋଠି କୋଠି ଡିଜାଇନ୍ ହେଇଯାଇଛି, ଯେପରି ଦେଖାଯାଉଛି ରଥଯାତ୍ରା, ଯେମିତି ରଥର କୋଠି କୋଠି ହୋଇକି ଡିଜାଇନ୍ ହୋଇଥାଏ, ସେଇ ଟାଇପ୍ର ଦେଖାଯାଉଛି। ବହୁତ ସୁନ୍ଦର, ମୋତେ ତ ବହୁତ ମନ ପସନ୍ଦ। ଏଇଟା କଲର୍ କେତେବେଳେ ଶେଷ ହେବ? କଲର୍ ଶେଷ ହେଲା ମାନେ ବହୁତ ସୁନ୍ଦର ଦେଖାଯିବ। ଏ ଦେଖନ୍ତୁ, ଇଏ ହେଲା ଦୁଇଟି ଗେଟ୍ ରହିଛି ଏ ମାଆଙ୍କ ମନ୍ଦିରର ଭିତର ପାର୍ଶ୍ୱ ଏଟା। ଦେଖନ୍ତୁ, ଇଏ ହେଲା ଗୋଟିଏ ଦ୍ୱାର, ଏପଟେ ହେଲା ସେକେଣ୍ଡ ଦ୍ୱାର। ଏଇ ବାଟେ ପ୍ରବେଶ କରିବେ, ଦର୍ଶନ ଏପଟେ ଦର୍ଶନ କରିବେ, ସେପଟେ ଆସିବେ। ଦୁଇ ସାଇଡ଼୍ ଡୋର୍ ଖୋଲା ରହିବ। ଠାକୁର ମଧ୍ୟ ତିଆରି ଚାଲୁଛନ୍ତି, ମାଆଙ୍କ ମୂର୍ତ୍ତି ମଧ୍ୟ ତିଆରି ଚାଲୁଛି। ଭିତରେ ମାଆଙ୍କ ମୂର୍ତ୍ତି ପାଖାପାଖି 90% ସରିଗଲାନି ପ୍ରିପାରେସନ୍ ଯାହା ହେବାର ଥିଲା। ମଝିରେ ମଝିରେ ଡେକୋରେସନ୍ ବହୁତ ସୁନ୍ଦର ଭାବେ ଚାଲିଛି।
ଦେଖନ୍ତୁ, ଏଠାରେ ଏଇସବୁ ବଜରି ଗୁଡ଼ା ପଡ଼ିଛି ବା ଡଷ୍ଟ ଗୁଡ଼ା ପଡ଼ିଛି। ବର୍ଷା ହେବ ଯେତେବେଳେ ଅସୁବିଧା ହେବ, ସେଥିପାଇଁ ଏଠାରେ ପକା ହେବ ବୋଲି ପଡ଼ିଛି। ଏଇ ପଡ଼ିଆରେ ଡଷ୍ଟ ଗୁଡ଼ା ସବୁ ପକାଯିବ, ଯାହାଫଳରେ କି ବର୍ଷା ହେଲେ କିଛି କାଦୁଅ ଇଫେକ୍ଟ ଆସିବନି, କାଦୁଅ ହେବନି। ଲୋକମାନେ ଦର୍ଶନ କରିବା ଆସେ। ଦେଖନ୍ତୁ, ଏତେ ସୁନ୍ଦର ଭାବେ ତିଆରି ହେଉଛି, ଯାହାଫଳରେ ଲୋକମାନଙ୍କ ଗହଳି ଲାଗୁଛି ବି ପ୍ରତ୍ୟେକ ଦିନ
ସମୟରେ ବହୁତ ବହୁତ ଲୋକ ଆସି ଏଠାରେ ଏକାଠି ହୋଇକି ବା ମିଳିତ ହୋଇକି ଦେଖୁଛନ୍ତି।
ବହୁତ ସୁନ୍ଦର ହୋଇଛି। ଦେଖନ୍ତୁ, ଏଇଟା ଫାଇନାଲ୍ ହେଇନାହିଁ। ଏଟା ପାଖାପାଖି 40ରୁ 50% କାମ, 40ରୁ 50% କାମ ରଙ୍ଗ କାମ ସରିଛି, ତ ଆହୁରି ରଙ୍ଗ କାମ ବାକି ଅଛି। ୟାର କଲରିଂ ହେବ। ଏପଟେ ବି ଲୋକ କାମ ଚାଲିଛନ୍ତି। ବହୁତ ସୁନ୍ଦର ଭାବେ ହେଇଛି। ମୁଁ ଆଶା କରୁଛି ଆପଣ ଆସନ୍ତୁ ଏବଂ ଭୁବନେଶ୍ୱର ସହରକୁ ଆସନ୍ତୁ। ବିଭିନ୍ନ ସ୍ଥାନରେ ଦୁର୍ଗା ମଣ୍ଡପର ଆୟୋଜନ ଆରମ୍ଭ ହେଇଯାଇଛି ବି କମ୍ପ୍ଲିଟ୍ ହେଇଯିବ। ଆପଣ ଆସନ୍ତୁ ଏବଂ ମିଥାଲ ଦୁର୍ଗା ପୂଜା କମିଟି ବହୁତ ସୁନ୍ଦର ଭାବରେ ସଜ୍ଜିତ କରିଛନ୍ତି। ଆସନ୍ତୁ, ଆପଣ ଆକୁ ଦେଖନ୍ତୁ, ମନ ଖୁସି କରନ୍ତୁ। ରହୁଛି, ଆପଣମାନଙ୍କୁ ଏଇ ପରାମର୍ଶ ଦେଉଥିଲେ କି ଏଠି ଭଲ ସୁନ୍ଦର ଭାବେ ଡିଜାଇନରେ ବନା ହେଉଛି। ଆପଣ ଆସନ୍ତୁ ଏବଂ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।